Hello everyone, welcome back to the channel. So ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ଆଜି ମୁଁ ବୋର୍ ଲାଗୁଛି, କ'ଣ କରିବି କ'ଣ ନାହିଁ, ଆପଣମାନଙ୍କ ସହିତ ପୁରା ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି ମୋ ଡେରେ ମୁଁ କ'ଣ କରୁଛି। ସୋ ଏବେ ଚାଲନ୍ତୁ ଟିକେ ୱାର୍କଆଉଟ୍ କରିଦେବା, ଦେନ୍ ଦେଖାଯାଉ କ'ଣ କରିବା। ସୋ ମୁଁ ଏବେ ଯାଇଥିଲି ଗୋଟେ ପାର୍ସଲ୍ ଆଣିବା ପାଇଁକି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ମେସୋରେ ସପିଂ କଲି। ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି କ'ଣ କ'ଣ ମେସୋରୁ ମୁଁ ସପିଂ କରିଛି। ମୋର ଆହୁରି 5-6ଟା ଖଣ୍ଡେ ପାର୍ସଲ୍ ଆସିଛି, ବଟ୍ ତା'ର ରିଭ୍ୟୁଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେବେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଫାର୍ଷ୍ଟ ୱାର୍କଆଉଟ୍ କରେ। ତ ଏଇଟା ମୁଁ ଡମ୍ବଲ୍ ଆଣିଥିଲି ଫ୍ଲିପକାର୍ଟରୁ। ଆପଣମାନଙ୍କୁ ମୁଁ ଏହାର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି। ଏଇଟା 1 kg ଲେଡ଼ିଜ୍ମାନଙ୍କ ପାଇଁକି ବେଷ୍ଟ। ଆପଣମାନେ ଯଦି ଚାହିଁବେ 2 kg, 3 kg, 5 kg ଯାହା ବି ଆଣିପାରିବେ। ତ ମୋ ଫାର୍ଷ୍ଟ ଏକ୍ସରସାଇଜ୍ ଏଟା ଚେଷ୍ଟ ଏକ୍ସରସାଇଜ୍। ଘରେ ରହିଲେ ଏଟା କରିପାରିବେ। ନେକ୍ସଟ ଏକ୍ସରସାଇଜ୍ କରିବା। ମୁଁ ଏଇଟା 10 ଟାଇମ୍ସ କରେ, ଆପଣମାନେ 20 times to 30 times କରିପାରିବେ। Squat for legs. So that's it. ମୋ ଲାଇଟ୍ ବେଶୀ ନାହିଁ, ବଟ୍ ମୁଁ ଏବେ ଟ୍ରେଡମିଲ୍ରେ ଚାଲିଦିଏ ଟିକେ। ସୋ।
ପାଇଁକି ଲାଇଟ୍ ଲଗେଇଦେବି। ଓହୋ, ମୋର ୱାର୍କଆଉଟ୍ ସରିଲା। ଦେଖିପାରୁଥିବେ କେତେ ଝାଳ। ତ ମୁଁ ଯାଉଛି ସାୱାର ନେଇକି ଆସେ। ସେ କରୁଥିବେ ବିଲେଇ ଗୁଡ଼ାକ କେତେ ଦୁଷ୍ଟ, ମୋତେ ଖାଲି ହଇରାଣ କରୁଛନ୍ତି। ଯେତେ ସଜାଡ଼ୁଛି ଦେଖୁନ ଦେଖୁନ, ସେଠି ଦୌଡ଼ିଲା, ଆଉ ଗୋଟେ ବି ଦୌଡ଼ିକି ପଳେଇଲା। ଗାଳି ଶୁଣିବ, ସେଠି ଲୁଚିକି ବସିଛି ଚୋର ବିଲେଇ। ଆଉ ଥରେ ଖରାପ କରିଥିବେ ଗୁଡ଼ା କିଛି, ପିଟିବି ଧରିକି, ପିଟିବି ମାନେ ଅଲଗା ପ୍ରକାର ପିଟିବି। ଅନେଇଛୁ କ'ଣ? ଦିଟାଙ୍କୁ ଗୋଇଠା ଦରକାର, ଗୋଇଠା। ଦେଖୁନ ଦେଖୁନ, ଦିଟା ଯାହା ହଉଛନ୍ତି, କେତେ ଉଦ୍ଧତ ଏମାନେ, ଉଦ୍ଧତ। ଖାଲି ମାଡ଼ ଅଭାବ, ମାଡ଼ କଣ ଫୁଲେଇ। ତତେ ମୁଁ କେତେ ଭଲ ପାଉଛି, ମୁଁ ଲୁଚିକି ବସିଛି, ତୁ ମତେ କଣ ପାଉନୁ? ତୁ ପାଉନୁ ମତେ? ସେଇଆ ତୋର ଭଲ ପାଇବା। ରଖ ତୋର ଶଙ୍ଖା, ରଖ ତୋର ସିନ୍ଦୁର। କହିଲା କଣ ସ୍ୱାମୀ ଦେବତା। ବିଲେଇ, ମାଙ୍କଡ଼ି, ଚୋରୁଣୀ, କୁକୁରୁଣୀ। ତେରେ ପ୍ୟାର ମେ, ତେରେ ପ୍ୟାର ମେ ବେଇନ୍ତହା, ତେରେ ପ୍ୟାର ମେ। ଯା, ବେଶୀ ଗୋଟେ ଅଧିକ ପ୍ରେମ କଲେ ଏଇଆ ବାହାରେ। ମୁଁ ଯାଉଛି, ମୋ ବାଟରେ ରହୁଛି, ତୁ ତୋର ରହ ସେଇଠି। I hate you my love. ବିଲେଇ ସୁଧୁରିବେନି। ମୁଁ ଜିନିଷ ସବୁ ଆଣିକି ରଖିଛି ସେଇଠି, ତା ଉପରେ ଯାଇକି ବସିଲାଣି। ଭାରି ମାଡ଼, ଖାଲି ମାଡ଼ ଅଭାବ ତତେ। ତଳକୁ ଆସ, ତଳକୁ ଆସିବୁ ନା ମାରିବି ଧରିକି। ଭାଇ, ମୁଁ କଥା ଖାତିର କରୁନି। ଏଇ ଏଇ, ତତେ ଖାଇବାକୁ ଦଉଛି ଟି। ଏଇ ଏଇ, ତଳକୁ ଆ। ତଳକୁ ଆସିବୁ ନା ଦେଖିବୁ। ଆସ ତଳକୁ, ଆସେ ତଳକୁ ଆସେ। ମୁଁ ଫ୍ରେଶ୍ ହେଇକି ଆସିଗଲି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। କୋଲ୍ଡ କଫି ପିଇବାକୁ ଇଚ୍ଛା ହେଉଛି। କୋଲ୍ଡ କଫି କେମିତି ବନେଇବି ଆପଣମାନଙ୍କୁ ଦେଖାଉଛି। ପୁରା ଥଣ୍ଡା କ୍ଷୀର ଫ୍ରିଜ୍ରୁ ବାହାର କରିକି ଫ୍ରିଜ୍ରେ ରଖିଦେଇଥିବେ। ତାକୁ ଆମେ ଏବେ ଟିକେ କିଛି ପକେଇବା। ତ ମୋତେ ସବୁବେଳେ ଡିଷ୍ଟର୍ବ କରନ୍ତି। କିଛି ମାତ୍ରାରେ ଚିନି, 3-4 ସ୍ପୁନ୍ କଫି ଆପଣମାନେ ପକେଇ ପାରିବେ। ପାରିବେ କ'ଣ, ପକେଇବେ। ମୋ ସହ ଏ ବି ଅଛି ଗୋଟେ ଚକୋଲେଟ୍ ଆଣ୍ଡ ମୁଁ ଏଇଟା ଟିକେ ଡାର୍କ ଅଛି, ସୋ ପକେଇଦେବି ମୋ କୋଲ୍ଡ କଫିରେ। ମୁଁ କ୍ଷୀର ଦେଇଥିଲି, ତାପରେ ବି ତ ଦେଖିପାରୁଥିବେ ଡାର୍କ ଚକୋଲେଟ୍। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ରହ, ବିଲେଇ ଗୁଡ଼ା ମୋତେ ଡିଷ୍ଟର୍ବ କରୁ। ସୋ ଆମ କୋଲ୍ଡ କଫି ରେଡ଼ି। ଆମ କୋଲ୍ଡ କଫି ରେଡ଼ି।
ଫାଇନାଲି ନିକି ହାତରୁ ମୁଁ ପିଉଛି କ'ଣ କୋଲ୍ଡ କଫି। ଆଉ ମୁଁ ନିହାତି ଟେଷ୍ଟ କରି କହିବି କେମିତି ଲାଗୁଛି। ବଢ଼ିଆ ଲାଗୁଛି। Thank you Niki.
Welcome. ଏବେ ଆପଣମାନେ ଗୋଟେ ମ୍ୟାଜିକ୍ ଦେଖିବେ। ଟାଣ ଟାଣା। ହ୍ୟାଲୋ, କ'ଣ କରୁଛ? ହାଇ ହାଇ। ଆମର ଆଜି ଭେଜ୍ ହେଇଛି। ଆନନ୍ଦ। ତ ମୁଁ ଆଜି ଖାଇବି ରାଇସ୍, ଡାଲମା, ଭଜା, ପୁରୀ, ଚଟନି, ଆମ୍ବ ଚଟନି।